ଅଙ୍ଗନବାଡ଼ି ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ। ପ୍ରଶାସନର ଅବହେଳା ପାଇଁ ଯାଇପାରେ ଛୋଟ ପିଲା ଏବଂ ଗର୍ଭବତୀ ମହିଳାଙ୍କ ଜୀବନ। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ପୂରିଥିଲେ ବି ପ୍ରଶାସନ ଚୁପ୍। ଏବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର? ଦର୍ଶକ ବନ୍ଧୁ, ଆମେ କାଲି ଆମର ସଂସ୍କାର ଓଡ଼ିଶା ଲାଇଭ୍ରେ ଆପଣମାନଙ୍କୁ ଦେଖାଇଥିଲୁ ଯେ କେମିତି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ସ୍ଥିତ ମାଣତ୍ରୀ ପଞ୍ଚାୟତର ଉକ୍ତ ଗାଁର 1 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଅତି ନିମ୍ନମାନର ପୋକା ଛତୁଆ ଏବଂ ବାଦାମ ପେସ୍ତା ଆଉଛି, ଆଉ ଯାହାକୁ ଖାଇବା ପରେ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ବେଶ ସମ୍ଭାବନା ରହିଛି। ଏହାକୁ ନେଇ କିଭଳି ଆମେ ଆପଣମାନଙ୍କ ସାମ୍ନାରେ ଦେଖାଇଥିଲୁ ଯେ ଅଙ୍ଗନବାଡ଼ିରେ ପଢୁଥିବା ପିଲାମାନଙ୍କ ଅଭିଭାବକମାନେ ରାସ୍ତାରେ ପୋକା ଅପମିଶ୍ରିତ ଛତୁଆକୁ ନେଇ ଫିଙ୍ଗି ଦେଉଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ବି ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁ ଅଙ୍ଗନବାଡ଼ିରେ ଛୋଟ ଛୋଟ ପିଲାମାନେ ପଢୁଛନ୍ତି ଆଉ ସେମାନଙ୍କ ଖାଦ୍ୟ ପାଇଁ ସେଇ କେନ୍ଦ୍ରକୁ ଅତି ନିମ୍ନମାନର ପୋକା ଛତୁଆ ଆଉ ବାଦାମ ପେସ୍ତା କିପରି ସରକାର ଦେଉଛନ୍ତି? ଏସବୁ ଜିନିଷକୁ ଦେବା ପୂର୍ବରୁ ପ୍ରଶାସନ ପ୍ରଥମେ ଚେକ୍ କରି ଦେଉଛି ନା ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି? ଆସିଥିବା ପୋକା ଛତୁଆକୁ ଛୋଟ ପିଲାଙ୍କ ସହ ଗର୍ଭବତୀ ମହିଳାମାନେ ମଧ୍ୟ ଖାଉଛନ୍ତି। ବାସ୍ତବରେ ସରକାର ଆଉ ପ୍ରଶାସନ ଏ ବିଷୟରେ ଜାଣିଛନ୍ତି ତା ନା ନ ଜାଣିଲା ପରି ରହୁଛନ୍ତି? ଏଠି ସାଧାରଣ ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେବା ସହ ସେମାନେ କହିଛନ୍ତି ଯେ ଯଦି ଏହି ପୋକା ଛତୁଆ ଆମ ଛୋଟ ପିଲାମାନେ ଏବଂ ଗର୍ଭବତୀ ମହିଳାମାନେ ଖାଇବା ପରେ କାହାର କୌଣସି କ୍ଷତି ହୋଇଯାଏ, ସେଥିପାଇଁ ଦାୟୀ କିଏ ରହିବ, ବିଭାଗୀୟ ଅଧିକାରୀ ନା ସରକାର?
କିଏ ଖାଇବ? ଛୁଆ ଖାଇବେ ନା ଗୋରୁ ଖାଇବେ ନା କୁକୁର ଖାଇବେ? ଗଭର୍ଣ୍ଣମେଣ୍ଟ କ'ଣ ଦଉଛି ଏଇ କୁକୁର ଖାଇବା ପାଇଁ ଜିନିଷ ମଣିଷକୁ? ଇଏ ସୁଦ ଏଗୁଡ଼ା ମାନେ ଯୋଉ ଫିଙ୍ଗି ଦଉଛନ୍ତି ଯୋଉ ଗୁଡ଼, ସେଇ ଗୁଡ଼ର ଏ ଯୋଉ ବାଦାମ, ୱେଷ୍ଟ ବାଦାମ, ଯେଉଁଟାକି ମଣିଷ ଖାଇଲେ ବେମାର ସୁନିଶ୍ଚିତ।
ଯାହାକୁ ନେଇ ସାଧାରଣ ଲୋକମାନେ ଦାବି କରିଥିଲେ ଯେ ଦହିସଡ଼ା ଗ୍ରାମରେ ମା ସର୍ବମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ ସୋର ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁ ଛତୁଆ ଏବଂ ପେସ୍ତା ବାଦାମ ପଠାଯାଉଛି, ତା ଉପରେ ଅର୍ଥାତ୍ ସେହି ଛତୁଆ ଏବଂ ବାଦାମ ପେସ୍ତାକୁ ଭଲ ଭାବରେ ଟେଷ୍ଟ କରାଯିବା ସହିତ ଭଲ ଛତୁଆ ଏବଂ ପେସ୍ତା ବାଦାମ ସରକାରଙ୍କ ପକ୍ଷରୁ ପିଲାମାନଙ୍କୁ ଦିଆଯିବା ପାଇଁ ଦାବି କରାଯିବା ସହ ଯେଉଁ ସ୍ଥାନରେ ପିଲା ଛତୁଆ ଏବଂ ପେସ୍ତା ବାଦାମ ଅତି ନିମ୍ନମାନର କରାଯାଇ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକମାନେ। ଏହାକୁ ନେଇ ଆମେ ଖବର ପ୍ରସାରଣ କରି ପ୍ରଶାସନ ସାମ୍ନାକୁ ଆଣିବା ପରେ ବି ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଗୋଷ୍ଠୀ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ କିମ୍ବା ତଦାରଖ ମଧ୍ୟ କରାଯାଉନାହିଁ, ଏହାକୁ ନେଇ ପୁଣି ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ସଂସ୍ଥା ଏହି ଛତୁଆ ଏବଂ ପେସ୍ତା ବାଦାମ ତିଆରି କରୁଛି, ସେହି ସଂସ୍ଥା ସହ ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଛି କି, ଯେଉଁଥିପାଇଁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଏଥିସହ ସାଧାରଣ ଲୋକମାନେ ଦାବି କରିଛନ୍ତି ଯେ ଯଦି ଏଭଳି ନିମ୍ନମାନର ଛତୁଆ ଆସେ ଆଉ କାହାର କୌଣସି ଅସୁବିଧା ହୁଏ, ତାହେଲେ ସେଥିପାଇଁ ସ୍ଥାନୀୟ ପ୍ରଶାସନ ଏବଂ ସରକାର ଦାୟୀ ରହିବେ। ଚୁରୁରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।